ଓମ୍ ଶାନ୍ତି। ଆମ ସଂସ୍କୃତିରେ ଗୁରୁଙ୍କର ମହତ୍ଵ, ଗୁରୁଙ୍କର ମହିମା ଆଉ ଏ ଗୁରୁଙ୍କର ସାନ୍ନିଧ୍ୟର ଅବସର ପାଇଁ, ସତଗୁରୁଙ୍କର କୃପାର ପ୍ରାପ୍ତି ପାଇଁ ଅନେକ ମହତ୍ଵପୂର୍ଣ୍ଣ ସୁଯୋଗ ବି ପାଳନ କରାଯାଉଛି। ଗୁରୁ ପୂର୍ଣ୍ଣିମା, ଗୁରୁ ଦିବସ, ଏଇଭଳି ଅନେକ ସମୟରେ ଗୁରୁଙ୍କର ସାନ୍ନିଧ୍ୟର ଅନୁଭୂତି ଉଦ୍ଦେଶ୍ୟରେ ଆମେ ଆମ ପରିବାରରୁ, ଆମ ଶିକ୍ଷାରୁ ଆମେ ଶିଖି ଆସିଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେବେ ଗୁରୁ ଯିଏ ସର୍ବଶ୍ରେଷ୍ଠ, ସର୍ବଶିକ୍ଷାର ଆଧାର, ଏ ସମ୍ବନ୍ଧରେ ଜାଣିବା ପାଇଁ ଜଣେ ବ୍ୟକ୍ତି ତାଙ୍କ ସାଥିରେ ଉପସ୍ଥିତ ଆଉ ଜଣେ ବ୍ୟକ୍ତି ତାଙ୍କ ସାଥୀ, ଯିଏକି ଗୁରୁ ଭକ୍ତିର ପରାକାଷ୍ଠାରେ ନିଜକୁ ଅର୍ପଣ କରିଥାନ୍ତି, ସେଇଭଳି ବ୍ୟକ୍ତିଙ୍କୁ ଖାଉଥିଲେ ଉଭୟ ଆଉ ପଚାରିଲେ, ଗୁରୁ କିଏ? ଗୁରୁଙ୍କର ମହତ୍ଵ ବିଶେଷ କ'ଣ? ସିଏ ତ ପରିବାରରେ ତଥା ସମାଜରେ ଜଣେ କେହି ବ୍ୟକ୍ତି ନା। ଏମିତି ଚର୍ଚ୍ଚା ଚାଲିଥିବା ସମୟରେ ସେ ବ୍ୟକ୍ତିଙ୍କର ଯିଏ ସାଥୀ, ସେ ହାତରେ ଗୋଟେ ଆପେଲ ଧରିକିରି ଖାଉଥିଲେ। ଆପେଲଟିକୁ କାଟୁଥିଲେ, ତାର ଗୋଟେ ଗୋଟେ ସୋରା ରଖିକିରି ଉଭୟ ଖାଉଥିଲେ। ତ ସେ ଆପେଲଟିକୁ କାଟିକିରି ସେ ତାଙ୍କ ବନ୍ଧୁକୁ ଦେଖେଇଲେ, ଆ ଭିତରେ କେତେଟା ମଞ୍ଜି ଅଛି? ସେ ବନ୍ଧୁ ଯିଏ ପଚାରିଥିଲେ ପ୍ରଶ୍ନ, ସେ ଦେଖିଲେ, କହିଲେ ତିନିଟା ମଞ୍ଜି ଅଛି। ସେଇଥିରୁ ସେ ଗୋଟିଏ ମଞ୍ଜି ନେଇକି ପଚାରିଲେ, ଏ ମଞ୍ଜିରେ କେତେଟା ଆପେଲ ହବ, କେତେଟା ଆପେଲ ଅଛି? ଏ ପ୍ରକାର ପ୍ରଶ୍ନ ପଚାରିବାରେ ହୁଏତ କିଛି ରହସ୍ୟ ସେ ସାଥିରେ ଅଛି, କିନ୍ତୁ ସେ ପ୍ରଶ୍ନର ଉତ୍ତର ଦେବାରେ ବନ୍ଧୁ ଜଣକ କହିଲେ, ଇଏ ତ ଗୋଟେ କ୍ରମ, ଏ ମଞ୍ଜିରୁ ପୁଣି ଗଛ ହବ, ଗଛରେ ଅନେକ ଆପେଲ ହବ, ଅନେକ ଆପେଲ ଭିତରେ ବି ତିନି ତିନିଟା ମଞ୍ଜି ଥିବ ଏବଂ ପ୍ରତ୍ୟେକ ମଞ୍ଜିରୁ ବି ପୁଣି ଗଛ ହବ, ଆଉ ସେ ଗଛରୁ ବି ଫଳ ହବ, ଫଳରେ ପୁଣି ମଞ୍ଜି ଥିବ। ତେବେ ଅଗଣିତ, ଇଏ ଗୋଟେ କ୍ରମ, ହଁ, ଇଏ ଗୋଟେ ଚକ୍ର, ଆଉ ଯାହାରି ଆଧାରରେ ଅନେକ ଆପେଲ ହେଇପାରିବ। ଆଉ ସେ ସାଥୀ ଜଣକ କହିଲେ, ଗୁରୁଙ୍କର ମହିମା ସେଇଭଳି, କେବଳ ହୃଦୟର ଭକ୍ତି ରୂପୀ ମଞ୍ଜିଟିକୁ ଯଦି ଆମେ ପୋତି ଦିଅନ୍ତି, ଗୁରୁଙ୍କ ଠାରୁ ଅଜସ୍ର ପ୍ରାପ୍ତି ହୁଏ। ଗୁରୁ ସେଇଭଳି ଏକ ଶିକ୍ଷା, ଗୋଟିଏ ଆଲୋକର ବର୍ତ୍ତିକା, ଯାହାକି ଆମକୁ ଜୀବନ ଜୀଇବା ପାଇଁ ରାସ୍ତା ଦେଖାନ୍ତି। ଗୁରୁ ସେଇଭଳି ଏକ ବାଁସୁରୀ, ଗୋଟିଏ ବଇଁଶୀର ସ୍ୱର, ଯାହାଙ୍କର ସାନ୍ନିଧ୍ୟରେ ଜୀବନଟି ତରଙ୍ଗାୟିତ ହୁଏ। ଗୁରୁ ସେଇଭଳି ଏକ ମୃଦଙ୍ଗ, ଯାହାଙ୍କର ବାଦ୍ୟରେ, ଯାହାଙ୍କର ବାଜିବାରେ ହୃଦୟରେ ଅନହଦ ନାଦର ସ୍ପନ୍ଦନ ବାଜି ଚାଲିଥାଏ। ଗୁରୁ ସେଇଭଳି ଏକ ସ୍ମୃତି, ଯାହାଙ୍କର ସ୍ମରଣରେ ଆମ ମନରେ ଅଜସ୍ର ଶକ୍ତି ଭରି ଯାଇଥାଏ। ଗୁରୁ ସେଇଭଳି ଏକ ସାଗର, ଯାହାର ସଂସ୍ପର୍ଶରେ ଆମକୁ ଶୀତଳତାର ସ୍ପର୍ଶ ଅନୁଭବ ହେଇଥାଏ। ତେବେ ଗୁରୁର ହୃଦୟରେ ସବୁବେଳେ ଶିଷ୍ୟ ପାଇଁ କେବଳ ଶିକ୍ଷା ନଥାଏ, ଗୁରୁଙ୍କ ପାଖରେ ଗୋଟିଏ ଆର୍ଦ୍ରତା ଥାଏ। ଗୁରୁଙ୍କ ଭିତରେ ଶିଷ୍ୟର ଚଞ୍ଚଳତାରେ ଗୋଟିଏ ତଡ଼ପନ ଥାଏ, ଗୋଟିଏ ଛଟପଟାହଟ ଥାଏ। ତେବେ ତାକୁ ଅନୁଭବ କରିବା ପାଇଁ ଆମେ ଏଇ କାହାଣୀଟି ଶୁଣନ୍ତି କି ଥରେ ସେ ବିରାଟ ସାଗର ଭିତରୁ ଗୋଟିଏ ବୁନ୍ଦ ପାଣି ସିଏ ପବନର ସାଥିରେ ଉଡ଼ିଗଲା, ଉଡ଼ିଗଲା ଆକାଶକୁ। ଆଉ ସେ ବିରାଟ ଆକାଶରେ ବିସ୍ତୀର୍ଣ୍ଣ ସଂସାରକୁ ସେ ଉପରୁ ଥାଇ ଦେଖୁଥାଏ ଆଉ ନିଜକୁ ବଡ଼ ସୌଭାଗ୍ୟବାନ ମନେ କରୁଥାଏ। ଆଉ ସେ ପବନକୁ ଧନ୍ୟବାଦ କରୁଥାଏ କି ଯାହା ହଉ, ମୋତେ ଆଜି ଆକାଶର ଉଚ୍ଚତାକୁ ଦେଖେଇଦେଲୁ। ଏତେ ଉଚ୍ଚରେ ରହିକିରି ତାର ଜୀବନର ମହିମାକୁ ନିଜେ ଗାୟନ କରୁଥାଏ। କିନ୍ତୁ ଧୀରେ ଧୀରେ ବୁନ୍ଦେ ପାଣି ସହ ଆଉ ବୁନ୍ଦେ ପାଣି ମିଶିଲା। ଏଇଭଳି ଅନେକ ବୁନ୍ଦା ପାଣି ମିଶିକିରି ସେ ଗୋଟେ ବାଦଲ ହେଇଗଲା, ଗୋଟିଏ ବଉଦ ହେଇଗଲା। ଆଉ ସେ ବାଦଲ ପୁଣି ବର୍ଷିଗଲା, ବର୍ଷିକିରି ଗୋଟେ ଗନ୍ଧିଆ ନାଳରେ ପଡ଼ିଲା। ତାକୁ ଭଲ ଲାଗିଲାନି। ସେଇଠୁ ପୁଣି ସୂର୍ଯ୍ୟର କିରଣରେ ସିଏ ବାଷ୍ପୀଭୂତ ହେଇକିରି ପୁଣି ଆକାଶରେ ବାଦଲ ହେଲା, ପୁଣି ତଳେ ପଡ଼ିଲା, ଚଟାଣରେ ଯାଇକିରି ପୁଣି ଆଉ କୋଉଠିକି ଗଲା। ତା ଭିତରେ ବଡ଼ ଛଟପଟା ହଟ ରହିଲା। ଭିତରେ ପୁଣି ଲାଗିଲା, ହେ ସାଗର, ମୁଁ ତୋର ସାନ୍ନିଧ୍ୟରେ ଥିଲି, ତୋର କୋଳରେ ଥିଲି, କେତେ ବିସ୍ତୀର୍ଣ୍ଣତାର ଅନୁଭବ କରୁଥିଲି, କିନ୍ତୁ ଦିନ ହେଲା ମୁଁ ପୁଣି ପବନର ସାଥିରେ ଗଲି, ଆକାଶର ଉଚ୍ଚତାକୁ ଚାଖିଲି, ଆଉ ତାପରେ ମୋର ଗତି କ'ଣ ହେଉଛି? କିନ୍ତୁ ସୌଭାଗ୍ୟବଶତଃ ସେ ବାଦଲ ଦିନେ ବର୍ଷିଗଲା ଗୋଟେ ନଦୀରେ, ଆଉ ନଦୀ ବହି ଚାଲିଲା ସମୁଦ୍ରକୁ। ସମୁଦ୍ରର ସଙ୍ଗମରେ ପୁଣି ଧନ୍ୟ ହେଇଗଲା ସେ ପାଣି ବୁନ୍ଦାକ, ବହୁତ କୃତକୃତ୍ୟ ହେଇଗଲା। ଆଉ ସେ ସମୁଦ୍ରକୁ ସେ ତାର ହୃଦୟର ଭାବନାକୁ ବ୍ୟକ୍ତ କରି କହିଲା, ମୁଁ ତୋର ଗାରିମା, ତୋର କୋଳର ବିସ୍ତୀର୍ଣ୍ଣତାକୁ ଅନୁଭବ କରିନଥିଲି ଆଉ ବହୁତ ଝୁରିଲି। ଆଉ ସମୁଦ୍ର କହିଲା, ମୁଁ ବି ଝୁରିଲି, ଆଉ ମୁଁ ତୋର ଅପେକ୍ଷା କରୁଛି ସେ ଦିନଠାରୁ ଯେଉଁଦିନ ତୁ ପବନର ସାଙ୍ଗରେ ମୋ କୋଳରୁ ଉଡ଼ିକିରି ଚାଲିଗଲୁ, ଆକାଶକୁ ଚାଲିଗଲୁ, ଆଉ ମୁଁ ତୋରି ପାଖକୁ ଇଏ ନଦୀକୁ ସନ୍ଦେଶ ଦେଇ ପଠେଇଥିଲି। ଆଉ ଗୁରୁ ସିଏ ଯିଏକି ଏଇଭଳିଆ ଏ ସଂସାର ଭିତରେ ମତିଭ୍ରଷ୍ଟ ହେଇ ସଙ୍ଗ ଦୋଷରେ ଆସି ଯିଏ ବିଚ୍ଛିନ୍ନ ହେଇଯାଏ, କିନ୍ତୁ ତେବେ ବି ସେଇ ହୃଦୟର ଛଟପଟାହଟ ନେଇକିରି ଗୁରୁ ଅପେକ୍ଷା କରେ। ଗୁରୁ ଅନେକ ପ୍ରକାର ନଦୀ ଧାରା ଭଳି ସନ୍ଦେଶ ପଠେଇକିରି ତାର ଶିଷ୍ୟକୁ ପୁଣି ତାର ମୂଳ ଧାରକୁ ଫେରି ଆସିବାର ଅପେକ୍ଷାରେ ଥାଏ। ତେବେ ସେ ଗୁରୁ ପ୍ରାଣକୁ ଅନୁଭବ କରିକିରି ଆମ ଜୀବନର ଯାତ୍ରାକୁ ଆମେ ସ୍ଥିର କରିଦେବା ଉଚିତ ହେବ। ଓମ୍ ଶାନ୍ତି।